କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଉଛି ସୋମବାର, ଆଉ ଏବେ ବାଜିଛି, ଏ ଦେଖିଏ, 9:15 ହେଲାଣି। ଆଉ ଅଫିସରୁ ଆଜି ଆସିଲାଠୁ ଟିକେ ଲେଟ୍ ହେଲାଣି, ଆଉ ଜାନ୍ ଆସିନାହାନ୍ତି। ତ ମୁଁ ଅଫିସରୁ ଆସିଲା ପରେ ସବୁବେଳେ ଭାବୁଛି ରୋଷେଇ କରି କ'ଣ। ତ ମୁଁ ଆଜି ସୋମବାର, ତ ମୁଁ ସବୁ ବାରମାସୀ ସୋମବାର କରେ, ମାନେ ସବୁ ସୋମବାର କରେ। ତ ଦିନ ଜାଗାରେ ମୁଁ ଖାଲି ଫ୍ରୁଟ୍ ଖାଏ। ତ ଅଫିସ ଫ୍ରୁଟ୍ ଧରିକରି ଯାଇଥାଏ। କ'ଣ ଆଜି ଆପେଲ୍ ଆଉ ବାନାନା ଧରିକରି ଯାଇଥିଲି। ଆଉ ଆସିଲା ପରେ ରାତିକି ମୁଁ ରୋଟି ବନାଏ। ତ ମୁଁ ଏବେ ଆସିଲା ପରେ କ'ଣ ବନେଇ ଭାବୁଛି। ତ ମୁଁ ଆସିଲା ପରେ ପହିଲା କାମ ହେଉଛି ଜାନୁକୁ ଫୋନ୍ କରିବା। ତ ମୁଁ ଜାନକୁ ଫୋନ୍ କରିଥିଲି, ତ ଜାନ ତାଙ୍କେ ବାହାରୁଛନ୍ତି। ତାଙ୍କେ ତ ସବୁବେଳେ ଲେଟ୍ ଆସନ୍ତି, ତ ବାହାରୁଛନ୍ତି। ତାଙ୍କେ କହିଲେ ସବୁବେଳେ ଆସିଲେ ଫୋନ୍ କରିଦିଏ କ'ଣ ବନେଇବି। ତାଙ୍କେ ଯଦି ଟିକେ ବି ହିଣ୍ଟ ଦେଇଦିଏ, ତ ମୋତେ ଡିନର ବନେଇବା ପାଇଁ ଟିକେ ଇଜି ଲାଗେ। ତ ଆଜି ସୋମବାରରେ ମୁଁ ଆସିଲି, ଆସିଲା ପରେ ବହୁତ ସାରା କାମ ଥିଲା, କପଡ଼ା ପଡ଼ିଥିଲା ବାହାରିଲା, ସେ ଜାଗା ଆଣି ବାହାରେ ପକେଇଲି। ଆଉ ଏବେ ହେଲାଣି 9:15 ହେଲାଣି, ରୋଷେଇ ଷ୍ଟାର୍ଟ ହେଇନି। ଇଏ ଦେଖନ୍ତୁ, ଏଠି ମୁଁ ଭାଜି କାଟି କରି ଏଠି ରଖିଛି ଫ୍ଲାୱାର ଆଉ ଇଏ ଟମାଟୋ କାଟିକି ରଖିଛି। ଆଉ ସକାଳର ଏଇଠି ବର୍ତ୍ତନ ବି ପଡ଼ିଛି, ଆହୁରି ମୋତେ ବର୍ତ୍ତନ ଘଷିବାକୁ ଅଛି। ଏଠି ଯାନ୍ ବାଥରୁମରେ ସବୁବେଳେ ଅଫିସ ଗଲା ଟାଇମରେ ଜାନ୍ ଭୁଲି ଯାଆନ୍ତି, ମାନେ କପଡ଼ା ଶୁଖିବାକୁ। ମୋତେ ଟାଇମ୍ ମିଳେନି ଅଫିସ ଗଲା ବେଳକୁ। କେବେ କେବେ ମୁଁ ଭୁଲି ଯାଏ, କେବେ କେବେ ତାଙ୍କୁ ଭୁଲି ଯାଆନ୍ତି। ଆଜି କପଡ଼ା ଶୁଖେଇ ନାହାନ୍ତି, ଅଫିସ ପଳେଇଛନ୍ତି। ମୋତେ ଏ କପଡ଼ା ବି ଶୁଖିବାକୁ ପଡୁଛି। ସବୁବେଳେ ଅଫିସରୁ ଆସିଲା ପରେ ମୋତେ ବହୁତ କାମ ଥାଏ। ଆଉ ଏବେ 9:15 ହେଲାଣି। ତ ପହିଲା ମୁଁ ରୋଷେଇ କରୁଛି, ତାପରେ ଆପଣମାନଙ୍କ ସହିତ କଥା ହଉଛି। ତ ମୁଁ ଆଜି ବନେଇବି ଫ୍ଲାୱାର ଆଳୁ ବନେଇବି। ମୋତେ ସୋମବାର ଦିନ ସବୁବେଳେ ମୁଁ ସିମ୍ପଲ ରୋଷେଇ କରେ, ପିଆଜ ରସୁଣ ତ ପଡ଼େନି, ସିମ୍ପଲ ହିଁ ବନାଏ। ଏଠାରେ ଟିକେ ସୋରିଷ ଆଉ ଟିକେ ଜିରାର ତଡ଼କା ଲଗେଇଛି, ଆଉ ଟିକେ ମୁଁ ଏଠାରେ କରି ପତା ପକେଇ ଦଉଛି। ଏବେ ଟିକେ ଟମାଟୋ। ତ ଏଥିରେ ଟିକେ ଲୁଣ ପକେଇ ନେଲି। ଲୁଣ ପକେଇ ସାରିଲା ପରେ ଟିକେ ମରିଚ ଗୁଣ୍ଡ ପକେଇ ଦେଇ, ଆଉ ଟିକେ ହଳଦୀ, ଆଉ ଟିକେ ଧନିଆ ପାଉଡର, ଆଉ ଟିକେ ଏଠି ମୁଁ ଗରମ ମସଲା ପକାଉଛି। ଏ ଗରମ ମସଲା ମୁଁ ଉପବାସରେ ହିଁ ପକାଏ। ଏଥିରେ ପିଆଜ ରସୁଣର କିଛି ନାହିଁ। ଆକୁ ଭଲ ଭାବରେ ଫ୍ରାଏ କରିନେବି। ଇଏ ଦେଖନ୍ତୁ, ମସଲା ଫ୍ରାଏ ହେଇଗଲା। ମସଲା ଫ୍ରାଏ ହେଲା ପରେ ମୁଁ ଏଥିରେ ଫୁଲକୋବି, ଫ୍ଲାୱାର ଆଉ ଆଳୁ। ମୋତେ ସୋମବାରରେ ମୁଁ ସିମ୍ପଲ ଟିକେ ବନାଏ, ଏଥିରେ କିଛି ପଡ଼ିବାକୁ ନାହିଁ। ଟିକେ ଏଠାରେ ଅଟା ଦଳି ଦେଇ ଆହୁରି କପଡ଼ା ଶୁଖେଇବାକୁ ଅଛି ମୋତେ। ଆହୁରି ବାସନ ବି ସକାଳର ପଡ଼ିଛି। ସେ ସକାଳର ଅଫିସରୁ ଆସିଲା ବେଳେ ବହୁତ କାମ ଥାଉଛି। ଅଟା ଦଳା ହେଇଗଲା। ତ ଅଟା ଦଳି ଦେଲି ଆଉ ଫ୍ଲାୱାର ଆଳୁ ତରକାରୀ ବସେଇ ନେଲି, ଆଉ ତାହିଁରେ ସୋୟାବିନ୍ ଟିକେ ପକାଇ।
ତା ପୂର୍ବରୁ ମୋତେ ସକାଳ କପଡ଼ା ଅଛି, ସେଗୁଡ଼ିକ ଶୁଖାଇବାକୁ ଅଛି। ଶୁଖେଇ ସାରିଲା ପରେ ମୁଁ ବାସନ ପଡ଼ିଛି, ବାସନ ବି ଧୋଇବି। ସେ କପଡ଼ା ଆକ୍ଚୁଆଲି ଜାନ୍ ସବୁବେଳେ ଶୁଖେଇ କରି ଯାଆନ୍ତି। ଜାନ୍ ଅଫିସ ଗଲାବେଳକୁ ସବୁବେଳେ ଟିକେ ଲେଟ୍ ହୁଏ। ମୁଁ ଜଲ୍ଦି ଯାଏ, ତାଙ୍କେ ଟିକେ ଲେଟ୍ ଯାଆନ୍ତି। ତ ତାଙ୍କୁ ଆଜି ହେତୁ ମାନେ ତାଙ୍କୁ ଆଜି ୟାଦ ନାହିଁ, ଭୁଲି ଯାଇଛନ୍ତି, ତାଙ୍କେ ଶୁଖେଇ ନାହାନ୍ତି। କେବେ କେବେ ରହିଯାଏ, ଶୁଖେଇ ନାହାନ୍ତି ତାଙ୍କୁ ବୋଲେ ତାଙ୍କୁ ବି ୟାଦ ନଥାଏ, ମୋତେ ବି ୟାଦ ନଥାଏ। ଆଉ ମୁଁ ଟିକେ ଜଲ୍ଦି ଯାଏ ତ ମୁଁ ଭାବେ ତାଙ୍କେ ଶୁଖେଇବେ, ତ ତାଙ୍କେ ଆଜି ଭୁଲି ଯାଇଛନ୍ତି। ଆଉ ଏ କପଡ଼ା ଏମିତିଆ ପଡ଼ିଛି ଦିନ ଯା, ତ ମୁଁ ଏବେ ଶୁଖେଇବାକୁ ଯାଉଛି। ଆଉ ମୋତେ ନା ସୋୟାବିନ୍ ବହୁତ ପସନ୍ଦ। ତ ମୁଁ ଯେବେ ବି ଏ ଫ୍ଲାୱାର, ଆଳୁ ନହେଲେ ମିକ୍ସ ତରକାରୀ କରେ, ତାକୁ ସୋୟାବିନ୍ ପକାଏ। ତ ମୁଁ ଟିକେ ସୋୟାବିନ୍ ପକେଇଦେବି। ଏଠିର ସୋୟାବିନ୍ ନା ବହୁତ ବଡ଼ ବଡ଼ ଥାଉଛି ଏଇଠିର ସୋୟାବିନ୍। ଆଉ ମୋତେ ତ ଏଇଠିର ସୋୟାବିନ୍ ବହୁତ ଭଲ ଲାଗୁଛି। ମୁଁ ସବୁବେଳେ ତରକାରୀରେ ଟିକେ ଗରମ ପାଣି ହିଁ ଦିଏ, ଗରମ ପାଣି, ଥଣ୍ଡା ପାଣି କମ୍ ଦିଏ। ଆଉ ଏପଟ ସାଇଡରେ ମୁଁ ଏବେ ରୋଟି ସେକି ନେବି। ଜାନ୍ ଆସିଥାନ୍ତେ ନା ଜଲ୍ଦି, ତାହେଲେ ଜାନ୍ ରୋଟି କରିକି, ଜାନ୍ ପହେଲା ରୋଟି କରିଥାନ୍ତେ। ଜାନ୍ ରୋଟି କରୁଛନ୍ତି, ତାଙ୍କେ ଯେବେ ଜଲ୍ଦି ଆସିବେ ତାଙ୍କେ ରୋଟି କରୁଛନ୍ତି। ତାଙ୍କୁ ରୋଟି କରିବା ଭଲ ଲାଗୁଛି। ଆକ୍ଚୁଆଲି ତାଙ୍କୁ ରୋଷେଇ କରିବା ବହୁତ ଭଲ ଲାଗେ ଆଉ ତାଙ୍କ ହାତରେ ସବୁ କିଛି ହୁଏ ରୋଷେଇ। ତ ଆମ ଘରେ ସବୁବେଳେ ଭାତ, ଡାଲି, ତରକାରୀ ହୁଏ। ମୋ ବାବା ଜଣେ ବିଜନେସମ୍ୟାନ୍, ସୋଫା ସେଟ୍, ଡାଇନିଂ ସେଟ୍, ସବୁ କାଠ ସାମାନର ବିଜନେସ୍ ଆମ ଘରେ ହୁଏ। କିନ୍ତୁ ସବୁବେଳେ ରୋଷେଇ ଦିନ ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ରୋଷେଇ ଚାଲିଥାଏ, କାହିଁକିନା ଘରେ ଆମର ୱାର୍କର ମାନେ ରହନ୍ତି କାମ କରିବାକୁ, ତ ତାଙ୍କ ନେଇ ଖାଇବାକୁ। କିନ୍ତୁ ମମି ରୋଷେଇ କରେ। ଆଉ ମମିର ସାନ ଭଉଣୀ ଅଛି। ମୋ ଆଈ ଘର ଗାଁରେ ନା ମାଉସୀ ଆସନ୍ତି ମମିକୁ ହେଲ୍ପ କରିବା ପାଇଁ। ଆମେ ବି ଟିକେ ଟିକେ ହେଲ୍ପ କରୁ ଯେବେ ଆମେ କଲେଜ ଯାଇନଥାଉ। ବଟ୍ ଏ ରୋଟି ହେଲା କେବେ ବନାଯାଏନି ଜାଦା, ଭାତ, ଡାଲି, ତରକାରୀ, ରୋଟି। ମହାରାଷ୍ଟ୍ର ବମ୍ବେ ଆସିଲା ପରେ ଆଙ୍କେ ଅଫିସ ନଉଛନ୍ତି, ସକାଳୁ ବ୍ରେକଫାଷ୍ଟ ବି ଖାଉଛନ୍ତି, ତ ରୋଟି ଜାଦା କରନ୍ତି। କିନ୍ତୁ ବମ୍ବେରେ ବି ମୋ ଶାଶୁ ଶ୍ୱଶୁର ବି ରହନ୍ତି, ରୋଟି ଜାଦା କରନ୍ତି, ସକାଳୁ ଟାଇମଟା କରନ୍ତି, ଅଫିସ ଗଲା ଟାଇମରେ ଆଉ ବ୍ରେକଫାଷ୍ଟ ଅଫିସ ଗଲା ବେଳକୁ ଟିଫିନ ଦେବା ପାଇଁ ଆଉ ସକାଳୁ ନାସ୍ତା କରିବା ପାଇଁ। ଆଉ ଖରାବେଳୁ ଭାତ ଡାଲି, ରାତି ବି ଭାତ ଡାଲି ହିଁ କରନ୍ତି। ମୁଁ ଏଠି ପୁନା ଆସିଲା ପରେ ମୁଁ ରୋଟି ଜାଦା କରୁଛି। ପୁନାରେ ଏହାର ଏଠିରେ ମହାରାଷ୍ଟ୍ର ଲୋକ ନା ଜାଦା ରୋଟି ଖାଆନ୍ତି, ଗହମ ରୋଟି ଖାଆନ୍ତି। ଗୋଟେ ମାଣ୍ଡିଆ ଭଳିଆ ମିଳୁଛି, ତାକୁ ବାଜରି କହୁଛେ, ବାଜରିର ରୋଟି ଖାଆନ୍ତି। ଜବାରି କହୁଛନ୍ତି, ଜବାରର ବି ରୋଟି ଖାଆନ୍ତି। ତ ଏମିତି ବହୁତ ସାରା ରୋଟି ଖାଆନ୍ତି। ଏଠିର ଲୋକ ଚାଉଳ ବହୁତ କମ ଖାଆନ୍ତି। ତ ମୁଁ ମାନେ ପୁନା ଆସିଲା ବେଳୁ ଟିକେ ଭାତ ବନାଏ, କିନ୍ତୁ ବହୁତ ରୋଟି ଜାଦା ବନାଏ। ଭାବିଥିଲି ଫୁଲକୋବି ପରାଠା ବନେଇବି ବୋଲି ଭାବିଥିଲି, କେବେଠୁ ବନେଇନି। ଜାନୁ ଫୋନ କଲି, ମୁଁ କହିଲି କୋବି ପରାଠା ବନେଇ କହିଲୁ, ତାଙ୍କେ କହିଲେ ନାଇଁ। ଅଫିସରୁ ଆଇଲେ ମୁଁ ବିଜାର ହେଇଯିଲି, ତାଙ୍କେ ମନା କରିଦେଲେ ନା ଯା।
ମତେ ବି କେବେଠୁ ଖାଇବାକୁ ଥିଲା ସବୁ ଆଗେ ବହୁତ ପେଲା ନା ଜାଦା ମୁଁ ପରଠା କରିବାର, ପରଠା ଦହି ସାଙ୍ଗରେ ମତେ ବହୁତ ପସନ୍ଦ, ଫୁଲକୋବି ପରଠା, ଗାଜର ପରଠା। କିନ୍ତୁ ଆଜି ବି କୋବି ପରଠା କରିବାକୁ ବହୁତ ଇଚ୍ଛା ଥିଲା, ଜାନୁ ମନା କରିଦେଲେ। ଫୁଲକୋବି ଆଳୁ ଆଉ ଟିକେ ବଢ଼ି କହୁଛନ୍ତି ନା ଏଠି ସୋୟାବିନ୍ କହୁଛନ୍ତି, ସୋୟାବିନ୍ ଆଳୁ ତରକାରୀ ଆଉ ରୋଟି। ହଉ, ବାହାରେ କେତେ ବାଲକୋନିରେ ବହୁତ ଭଲ ଲାଗୁଛି, ହାବା ଆସୁଛି।
कैसे लगे?
ବଢିଆ।
खाइए ना।
ଖାଇନି କିଏ ଭଲ ଅଛି? ତମକୁ ଭୋକ ଲାଗିଲାନି? ହଁ।
किसको खाएगा? चल।
ଭୋକ ଲାଗିଲାନି କି?
भोक लगा, खाई पत्ते आता है।
କିସ? କିଲୋ ତରକାରୀ ରେଡି। ତ ଏବେ ଖାଇବା ହେଇଗଲା, ତ ମୁଁ ଏବେ କିଚେନ୍ ଧୋଇଦେବି। ଭାତ, ଡାଲି, ତରକାରୀ କରିବ ବେଲେ ଜାଦା କିଚେନ୍ ଗନ୍ଧିଆ ହଉଛି, ତ ମୁଁ ସବୁବେଳେ ପାଣି ପକେଇକି ଧୋଏ। ମାତ୍ର ସୋମବାରରେ ରୋଟି ସବଜି, ରୋଟି ଆଉ ଭାଜି କରିଥିବି ବେଲେ କିଚେନ୍ ଜାଦା ଗନ୍ଧିଆ ହୁଏନି। ତ ମୁଁ ଏମିତି କିଚେନ୍ ଆଉ ଗ୍ୟାସ୍ ପୋଛି
ମଝିରେ ନେଇକି ଖାଇବାର ଅଛି କି?
ଏବେ ବାଜିଲାନି, କେତେଟା ହେଲାଣି ଜାନ୍ ଟାଇମ୍? ଏବେ ହେଲାଣି 11:40। ଜାନ୍ ଆସିଲେ 10ଟାକୁ ଆସିଲେ। ଜାନ୍ 10ଟାକୁ ଆସିଲା ନା ଆଜି? ହଁ, ଆଜି 10ଟାକୁ ଆସିଲେ। କେବେ କେବେ ତ 11ଟାକୁ ବି ଆସନ୍ତି। ଆଜି 10ଟାକୁ ଆସିଲେ। ଆଉ ଆସିଲା ପରେ ଆମେ ଡିନର କଲୁ। ଆଜି ଜାଦା ବାସନ ପଡ଼ିନଥିଲା, ତ ମୁଁ କିଚେନ୍ ସାଫ କଲି ଆଉ ବାସନ ବି ଧୋଇଦେଲି। ଆଉ ଜାନ୍ ସେ ଟାଇମ୍ରେ ତାଙ୍କେ ଏଡିଟିଂ କରିଥିଲେ। ଆଉ ଆମେ ଏବେ ହେଉଛି 12:30, 12:30 ପର୍ଯ୍ୟନ୍ତ ମୁଁ ରହିବି, ତାପରେ ମୁଁ ଶୋଇପଡ଼ିବି। କିନ୍ତୁ ଜାନ୍ ରହିବେ 1:30 ନା?
ମୁଁ ତମର ପହଲେ ଶୋଇ।
ତାଙ୍କେ 1:30 ପର୍ଯ୍ୟନ୍ତ ଚେତା ରହିବେ, କାହିଁକି ନା ତାଙ୍କେ ଅଫିସ ସବୁବେଳେ ଲେଟ୍ ଯାଆନ୍ତି, 11ଟାକୁ ଯାଆନ୍ତି, 10:30, 11ଟାକୁ ଯାଆନ୍ତି ଅଫିସ। ତ ତାଙ୍କେ ଲେଟ୍ ଉଠିବେ, ତ ସେଥିପାଇଁ ଲେଟ୍ ଶୋଇବେ ନା। ଆଉ ମୋତେ ଜଲ୍ଦି ଶୋଇଯାଉଥାଏ, କିନ୍ତୁ ଏଡିଟିଂ କରିବାକୁ ଥାଏ, ତ ଟାଇମ୍ ଏବେ ହିଁ ମିଳେ। ତ ଆମେ ସବୁବେଳେ 12:30, ଘଣ୍ଟେ ପର୍ଯ୍ୟନ୍ତ ଟିକେ ଏଡିଟିଂର କାମ କରୁ। ଫିର୍ ସକାଳୁ ଉଠିଲା ପରେ ଅଫିସ ଯିବା ହୁଏ। ଅଫିସରେ ଯାଆନ୍ ତ ସକାଳୁ ଉଠିଲା ପରେ ତାଙ୍କେ ଅଫିସର ମିଟିଂ ଆଟେଣ୍ଡ କରନ୍ତି। ସବୁବେଳେ 8ଟାରୁ 9:30 ପର୍ଯ୍ୟନ୍ତ ମିଟିଂ ଆଟେଣ୍ଡ କରନ୍ତି। ତାଙ୍କୁ ଯଦି ଟାଇମ୍ ମିଳିବ ତାହେଲେ ଭିଡ଼ିଓ କାମ କରନ୍ତି। ସକାଳେ ସବୁବେଳେ ଉଠିଲା ପରେ ଭିଡ଼ିଓର କାମ କରନ୍ତି, ଏଡିଟିଂର କାମ କରନ୍ତି। ମୋ ବ୍ଲଗର କାମ କରନ୍ତି ନାହିଁ, ବ୍ଲଗ ଏଡିଟିଂ କରନ୍ତିନି। ତାଙ୍କର ସପନାସ୍ କିଚେନ ହିନ୍ଦୀ ଅଛି, ସେ ଚ୍ୟାନେଲର ଏଡିଟିଂ କରନ୍ତି। ଆଜି ଫୁଲକୋବି ଆଳୁ ତରକାରୀ ଭଲ ଲାଗୁଥିଲା? ଜାନୁର ଫେଭରାଇଟ୍। ଆଉ ତାଙ୍କୁ ଆଜି ଫୁଲକୋବି ଆଳୁ ସୋୟାବିନ୍ ତରକାରୀ ବନେଇଥିଲି, ବହୁତ ଭଲ ଲାଗୁଥିଲା। ମତେ କହିଥିଲେ ବି ହେଲେ ଫୋନ କଲି, ମୁଁ ଭାବିଲି ପରଠା ବନେଇ ନା, ତାଙ୍କେ ମନା କଲେ। ମତେ କହିଲେ ନାଇଁ, ଆଜି ଫୁଲକୋବି ଆଳୁ ତରକାରୀ କରିବ। ତ ମୁଁ ତରକାରୀ ଆଉ ରୋଟି ବନେଇ ଦେଇଥିଲି। ତ ଆଜିର ଏ ଛୋଟ ବ୍ଲଗଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ବିଲକୁଲ ନ ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନେ ଆସୁଥିବା ମୋ ନୂଆ ବ୍ଲଗ ଦେଖିପାରିବେ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ ଆଉ ଗୋଟେ ନୂଆ ଦିନର ଶୁରୁଆତ ସାଙ୍ଗରେ। Bye bye, sweet dreams. ଜାନ୍ ବାଏ କହୁଛନ୍ତି, ଏବେ ବାଏ କହୁଛନ୍ତି।
ମୁଁ ଏବେ ଜଲ୍ଦି ଶୋଇପଡ଼ି, ତାଙ୍କେ ଆଜି ଲେଟ୍ ଶୋଇବେ। ଲେଟ୍ ଶୋଇବ ନା? କ୍ୟୁ ଲେଟ୍ ହଉଛି ତ ଲେଟ୍ ଶୋଇବାକୁ ନାହିଁ। ଆସୁ ଆସୁ କହିଲେନି ମତେ ନିଦ ଆସୁଛି। ଚାଲ ଫ୍ରେଣ୍ଡସ୍, ବାଏ।